ପାକିସ୍ତାନ କଲା ବଡ଼ ଷଡ଼ଯନ୍ତ୍ର। ଭାରତକୁ ଆକ୍ରମଣ କରିବାକୁ ସହରରେ ବୁଲାଇଲା ମହିଳା ସାଧୁ। ଫ୍ୟାନ୍ ସଜାଡ଼ିବାକୁ ଦେଇ କୁଆଡ଼େ ଗାଏବ ହୋଇଗଲେ ମହିଳା। ମହିଳା ସାଧୁଙ୍କ ଫ୍ୟାନ୍ ଦେଖି ଦୋକାନୀ କାବା। ହଁ ଆଜ୍ଞା, ଭାରତ ପାକିସ୍ତାନ ଭିତରେ ତିକ୍ତତା ଲାଗି ରହିଥିବା ବେଳେ ପୁଣି ଆତଙ୍କୀ ଦେଶ ପାକିସ୍ତାନର କୁଚକ୍ରାନ୍ତ ଏବେ ପଦାରେ ପଡ଼ିଛି। ଭାରତରେ ଲୁଚି ପଶି ଆତଙ୍କୀ ହାମଲା କରିବା ପରେ ପୁଣି ଭାରତର ଗୁପ୍ତ ତଥ୍ୟ ନେବାକୁ ଭାରତୀୟଙ୍କୁ ଗୁମରା ବନାଉଛି। ଆଉ ଏବେ ଯାହା କରିଛି ତାକୁ ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ ଆଉ ଶୁଣି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ହଁ ଆଜ୍ଞା, ଧାର୍ମିକ ସହରରେ ଆତଙ୍କୀ ବେଶରେ ବୁଲୁଛନ୍ତି ମହିଳା ସାଧୁ। ଗାଁ ଗାଁ ବୁଲି ଆତଙ୍କୀମାନଙ୍କୁ ଦେଉଛନ୍ତି ଭାରତର ଟିକନିକ୍ ଖବର, ଯାହାର ଖବର ମିଳିବା ପରେ ଏବେ ଘେରି ଯାଇଛନ୍ତି ଗାଁ ଲୋକେ। ଧାର୍ମିକ ସହରରେ ବୁଲି ପାକିସ୍ତାନରେ ରହିଥିବା ଆତଙ୍କୀକୁ ଖବର ଦେଉଛନ୍ତି। ଭାରତରେ ବୁଲୁଛନ୍ତି ଏବେ ମହିଳା ସାଧୁ। ହଁ ଆଜ୍ଞା, ସାଧୁ ବେଶରେ ଜଣେ ମହିଳା ଆସି ନିଜର ଫ୍ୟାନ୍ ସଜାଡ଼ିବାକୁ ଦେଇଥିଲେ। ଆଉ ସେହି ଫ୍ୟାନ୍କୁ ସଜାଡ଼ିବା ପାଇଁ ଯେତେବେଳେ ଫ୍ୟାନ୍ ଦୋକାନୀ ଖୋଲିଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେଥିରେ ଭାରତ କିମ୍ବା ଅନ୍ୟ ଦେଶର ନାଁ ନୁହେଁ, ବରଂ ମେଡ୍ ଇନ୍ ପାକିସ୍ତାନ ବୋଲି ଲେଖାଯାଇଥିଲା, ଯାହାକୁ ନେଇ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଭିତରେ ମଥୁରାରେ ମିଳିଛି ମେଡ୍ ଇନ୍ ପାକିସ୍ତାନର ଫ୍ୟାନ୍। ଆଉ ଏହି ଫ୍ୟାନ୍ ଏବେ ସ୍ଥାନୀୟ ଲୋକ ଓ ପ୍ରଶାସନ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ ଭିତରକୁ କେମିତି ଆସିଲା ପାକିସ୍ତାନର ଫ୍ୟାନ୍, ଆଉ ପାକିସ୍ତାନର ଫ୍ୟାନ୍ ମହିଳା ସାଧୁମାନଙ୍କ ପାଖରେ କେମିତି ପହଞ୍ଚିଲା, ତାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ତେବେ ଦୋକାନୀ ଫ୍ୟାନ୍ଟିର ଫଟୋ ସୋସିଆଲ ମିଡିଆରେ ଛାଡ଼ିବାରୁ ଫଟୋଟି ଏବେ ଭାଇରାଲ ହେବାରେ ଲାଗିଛି, ଯାହାପରେ ପୋଲିସ ମଧ୍ୟ ମାମଲାର ଯାଞ୍ଚ ଆରମ୍ଭ କରିଛି। ଭାରତ ଭିତରେ ଆତଙ୍କୀଙ୍କର ହାମଲା ଏବେ ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନରେ ଆତଙ୍କବାଦୀମାନେ ଲୁଚି ଭାରତକୁ ଆକ୍ରମଣ କରୁଛନ୍ତି। ଆଉ ଏହାରି ଭିତରେ ପାକିସ୍ତାନର ପଙ୍ଖା ଏବେ ଆହୁରି ସନ୍ଦେହ ଘନାଉଛି। ତେବେ ସଙ୍ଗେ ସଙ୍ଗେ ଦୋକାନୀ ଜଣକ ପୋଲିସକୁ ଏନେଇ ଖବର ଦେଇଥିଲେ। ତେବେ ପୋଲିସ ଦୋକାନ ନିକଟରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ଆଉ ମହିଳାଙ୍କ ପରିଚୟ ଖୋଜିବାକୁ ଚେଷ୍ଟା ମଧ୍ୟ ଜାରି ରଖିଛି। ତେବେ ମାମଲାଟି ମଥୁରାର ଗୋବର୍ଦ୍ଧନ ଥାନା କ୍ଷେତ୍ରର ରାଧାକୁଣ୍ଡ ଛକ ନିକଟସ୍ଥ ପରିକ୍ରମା ମାର୍ଗର ବୋଲି ଜଣାପଡ଼ିଛି। Bureau report, Odisha Bhaskar.